अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହୁଛ ପିଲାମାନେ? ରୁହ, ମୁଁ ଟିକେ ମାଇକ୍ଟା ନେଇଯାଏ। Hello hello, mic testing, mic testing. ତାହେଲେ ଦମସରାଜ ପାଇଁ ରେଡି?
ନାଇଁ ନାଇଁ ଦାଦା, ସେମିତି ମଜା ଆସିବନି।
କ'ଣ ମଜା ଅଛି ନା? ଆଉ କ'ଣ କରିବା ତାହେଲେ? ତାହେଲେ ଗୀତ ଶୁଣିବା। ଓକେ, କିଏ ଗାଇବ? କିଏ ଗାଇବ? ବଂଶୁ। ବଂଶୁ, ତମେ ଗୀତ ଗାଇବ। ତମେ ବହୁତ ଭଲ ଗୀତ ଗାଅ ବୋଲି ମୁଁ ଶୁଣିଛି। ଆସ, ଗୀତ ଗାଅ।
ନାଇଁ, ମୁଁ ଗୀତ ଗାଇପାରିବିନି।
କ'ଣ ମୁଁ କ'ଣ? ଆରେ ତମେ ତ ତମ କଲେଜର ଷ୍ଟାର ସିଙ୍ଗର। ଗାଅ, ଆସ, ଗାଅ, ଆସ।
ଯାହା ତ ହେଇଗଲା ହେଇଗଲା, ତାକୁ ନେଇ ଅଟକି ବସିଲେ କ'ଣ କିଛି ହବ କି? ତାପରେ ବି ସିଏ ତ ଆପଣଙ୍କୁ ସରି କହିଲେଣି ନା, ଆଉ ଟଙ୍କା ଦେବେ ବୋଲି କହୁଛନ୍ତି। ସେଥିପାଇଁ ଆପଣ ତାଙ୍କଠାରୁ ଟଙ୍କା ନିଅନ୍ତୁ ଆଉ ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ, ପ୍ଲିଜ୍।
ନାଇଁ ମ୍ୟାଡ଼ାମ, ଏମିତି ଲୋକକୁ ମୁଁ ଠିକ ଜାଣିଛି, ୟାକୁ ଜମା କ୍ଷମା କରିବା ଉଚିତ ନୁହଁ।
ଦେଖ ଭାଇ, ମୁଁ ମାନୁଛି ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ତମକୁ ମୁଁ ପୁଣି ଥରେ ସରି କହୁଛି। ତମେ ଟଙ୍କା ରଖ, ତମ ଅଟୋ ସଜାଡ଼ି ଦବ। ଆଉ ତମକୁ ଯଦି ଆହୁରି ଟଙ୍କା ଦରକାର ତାହେଲେ ମୁଁ ସେଇଟା ବି ଦେବି।
ଦେଖୁଛନ୍ତି ଭାଇମାନେ, କେମିତି ଟଙ୍କାର ଲୋଭ ଦେଖୁଛନ୍ତି।
ଏମିତି ଲୋକ ଖାଲି ଉଚ୍ଚ ଶିକ୍ଷା ଦରକାର।
ଖବରଦାର କହିଦଉଛି, ୟାଙ୍କ ଉପରକୁ ଯଦି କିଏ ହାତ ବି ଉଠେଇବାକୁ ଚେଷ୍ଟା କର, ମୁଁ ଏଠିକି ପୋଲିସକୁ ଡାକିବାକୁ ବାଧ୍ୟ ହେବି। ତା ଛଡ଼ା ତମକୁ ତ ସେ ସରି କହିସାରିଲେଣି ନା? ହଁ, ତାପରେ ସେ ଆଉ ତମେ ପାଇଁ କ'ଣ କରିବେ ବୋଲି ତମେ ଚାହୁଁଛ? ଗୋଟେ ମିନିଟ୍, ତମର ଆଉ ଟଙ୍କା ଦରକାର ନା? ନିଅ ଟଙ୍କା ରଖ। ସେ ପଇସା ବି ଯଦି ତମକୁ କମ୍ ପଡ଼ିବ, ମୁଁ ମୋ ଆଡ୍ରେସ୍ ଦଉଛି, ଫୋନ୍ ନମ୍ବର ବି ଦଉଛି, ଏଇଟା ବି ରଖ। ଯଦି ଆଉ ଟଙ୍କା ଦରକାର ହୁଏ ମତେ ଜଣେଇଦବ। ଚାଲନ୍ତୁ ସାର୍।
ଭାଗ୍ୟର ଇଏ ସତରେ କି ବିଡ଼ମ୍ବନା ବଂଶୁ। ମୁଁ ତମର ଏ ହାତ କେବେ ବି ଛାଡ଼ିବାକୁ ଚାହେଁନି, କିନ୍ତୁ ଏବେ ପରିସ୍ଥିତି ମୋତେ ତମ ହାତ ଛାଡ଼ି ଆଉ କାହା ହାତ ଧରିବାକୁ ବାଧ୍ୟ କରୁଛି।
ମୁଁ ବି ଆପଣଙ୍କର ଏ ହାତ ଛାଡ଼ିବାକୁ ଚାହୁଁନି, କିନ୍ତୁ ମୁଁ ନିରୁପାୟ। ନିଜ ଖୁସି ପାଇଁ ମୁଁ ମୋ ଭଉଣୀ ମନରେ କଷ୍ଟ ଦେଇପାରିବିନି। ଅଂଶୁ ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି।
ଯିବା।
ହଁ, ଚାଲନ୍ତୁ।
ନନା, ଏବେ ତାହେଲେ ଚାଲନ୍ତୁ ମୁଦି ବଦଳା ବିଧିଟା ସାରିଦବା।
ନାଇଁ, ଏବେ ଆଉ ସମୟ ଠିକ୍ ନାହିଁ। ଶୁଭ ମୁହୂର୍ତ୍ତ ପୁଣି ଘଣ୍ଟେ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହଉ, ସେଇ ସମୟ ଭିତରେ ମୁଁ ଗୋଟେ ପୂଜା କାମ ସାରିଦେଇକି ଆସୁଛି। ଆଉ ମୁଁ ଆସୁଛି।
ବ୍ୟସ୍ତ ହେବାର କ'ଣ ଅଛି? ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆରେ ଗୋସାଇଁ କ'ଣ କଲେ ତମେ ଶୁଣିଲନି କି? ଆହୁରି ଘଣ୍ଟାଏ ପରେ ଯାଇକି ଶୁଭ ମୁହୂର୍ତ୍ତ ଆସିବ। ତା ମାନେ ଆମ ହାତରେ ବହୁତ ସମୟ ଅଛି। ଆଉ ତା ଭିତରେ ଆମେ ଗୋଟେ କାମ କଲେ ହୁଅନ୍ତା। ହଁ, ଚାଲ ଆମେ ସମସ୍ତେ ମିଶି ଦମସରାଜ ଖେଳିବା। କ'ଣ କହୁଛ ପିଲାମାନେ? ରୁହ, ମୁଁ ଟିକେ ମାଇକ୍ଟା ନେଇଯାଏ।
Hello hello, mic testing, mic testing. ତାହେଲେ ଦମସରାଜ ପାଇଁ ରେଡି?
ନାଇଁ ନାଇଁ ଦାଦା, ସେମିତି ମଜା ଆସିବନି।
କ'ଣ ମଜା ଅଛି ନା? ଆଉ କ'ଣ କରିବା ତାହେଲେ? ଗୀତ ଶୁଣିବା। ଓକେ, କିଏ ଗାଇବ? କିଏ ଗାଇବ? ବଂଶୁ। ବଂଶୁ, ତମେ ଗୀତ ଗାଇବ। ତମେ ବହୁତ ଭଲ ଗୀତ ଗାଅ ବୋଲି ମୁଁ ଶୁଣିଛି। ଆସ, ଗୀତ ଗାଅ।
ନାଇଁ, ମୁଁ ଗୀତ ଗାଇପାରିବିନି।
କ'ଣ ମୁଁ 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 କ'ଣ? ଆରେ ତମେ ତ ତମ କଲେଜର ଷ୍ଟାର ସିଙ୍ଗର। ଗାଅ, ଆସ, ଗାଅ, ଆସ। ଆରେ ଆସ, ଟିକେ ତାଳି ହଉ। ନିଅ, ବଢିଆ ବାଲା ଗୀତ ଶୁଣେଇବ ହେଲା। କ'ଣ ହେଇଛି?
ଦିଦି, କ'ଣ ହେଲା? ସେ ଏମିତି ଗୀତ ଗାଉ ଗାଉ ହଠାତ୍ କାଶିଲା କାହିଁକି?
ନାଇଁ ଉଷା, କଥା କ'ଣ କି ଅଂଶୁର ନିର୍ବନ୍ଧ ପାଇଁ ବଂଶୁ ବହୁତ ଟେନ୍ସଡ୍ ଅଛି। ଆଉ ଏମିତିରେ ବି ଏବେ ଅଂଶୁ ବାହା ହେଇକି ତା ଶାଶୁ ଘରକୁ ପଳେଇ ଆସିବ, ସେଇଥିପାଇଁ ଟିକେ ତା ମନ ଦୁଃଖ ଅଛି। ଆଉ ହଉ, ତମେ ଟିକେ ୱେଟ୍ କର, ମୁଁ ଟିକେ ଦେଖୁଛି। ଅଂଶୁ, ଆଜି ଏଠି ପୁଣି ଯେମିତି କିଛି ଫାଲତୁ କାମ ନ କରୁ, ନହେଲେ କଥାଟା ବହୁତ ଖରାପ ହବ, ବୁଝିପାରିଲୁ?
ଆଟେନସନ୍ ପ୍ଲିଜ୍, ଟେନସନ୍ ଜମା ନିଅନ୍ତୁ ନାହିଁ। ଆପଣମାନେ କାହିଁ ମନ ଦୁଃଖ କରୁଛନ୍ତି? କଥା କ'ଣ କି, ବଂଶୁଙ୍କ ଭଉଣୀ ଅଂଶୁ ବାହା ହେଇକି ଶାଶୁଘର ଚାଲିଯିବ ନା, ତ ଦି ଭଉଣୀ ଭିତରେ ଟିକେ ବିଚ୍ଛେଦ ହେଇଯିବ, ସେଇ କଥା ଭାବିକିନା ସେଠି ଟେନସନ୍ ହେଇଯାଇଛନ୍ତି। ଆଉ କିଛି ବେଶୀ ଟେନସନ୍ ହେବାର ଦରକାର ନାହିଁ। କିନ୍ତୁ ଏବେ ତାଙ୍କୁ ଖୁସି କରିବା ପାଇଁକା ବର ଆଉ କନ୍ୟା ଦି ଜଣଙ୍କର ଗୋଟେ କପଲ ଡ୍ୟାନ୍ସ ହେଇଯାଉ ନା, କ'ଣ କହୁଛନ୍ତି? ସମ୍ଭବ? ଅଂଶୁ, ତମେ ଦି ଜଣ ଜଲ୍ଦି ଆସ ଏଠିକି। ମାଇକ୍ରୋଫୋନ ଥୋଇ ଦଉଛି, ଆସେ ଜଲ୍ଦି ନାଚିବ, ଆସ। ଚାଲି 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 ଚାଲି।
ହେ ପ୍ରଭୁ, ମୋ ଜୀବନରେ ମୋ ପ୍ରେମ କାହାଣୀ ଅଧୁରା ରହିଗଲା କିଛି କଥା ନାହିଁ, କିନ୍ତୁ ଅଂଶୁର ପ୍ରେମ କାହାଣୀ ଯେମିତି କେବେ ବି ଅଧୁରା ନ ରହେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।